ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। ପିତା ପୁତ୍ର ପୌତ୍ର ଅଭିରିନେକ କଳେବର। ହାଡ଼ି ସାଧୁ ରଘୁବରಂ ବନ୍ଦେ ଅନନ୍ତ ଗୋପାଳ। କେତେ କୃଷ୍ଣ ହରେ ରାମ ବସି ତୁ ଭଜୁରେ ମନ, କେତେ କୃଷ୍ଣ ହରେ ରାମ। ଭଜି ଭଜି ତୁଣ୍ଡ ଥକା।
ବହୁ ଦୂର ଆସିଅଛି, ତୁମ୍ଭ ଦୁଆରେ ବିଧାତା ପେଶିଛି ମୋ ଜନନୀ ଲୋ। ବେଶୀ କିଛି ନ ମାଗୁଛି ମୋ ଜନନୀ ଲୋ। ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ୍ଭ ଦ୍ୱାରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଯୋଗୀ ମଣିଲ ମାରାଣୀ। ପୁଣ୍ୟ କର ମାଗ ପୁଣ୍ୟ କାଳେ, ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ସଙ୍ଖାଳି ହେବ ଗଳା ମାଳି। ପଥକୁ ସଙ୍ଖାଳି ହେବ ଗଳା ମାଳି। ବୈକୁଣ୍ଠେ ବାସିବ ମନ ଜାଣି ମୋ ମାରାଣୀ। ହେ ରାଣୀ ଗଡ଼ା ଗ୍ରାମବାସୀ ଅତି ଦୟାବାନ। ରାଣୀ ଗଡ଼ା ଗ୍ରାମବାସୀ ଅତି ଦୟାବାନ। ଭୋଳା ମହେଶ ତାଙ୍କର ପୂର୍ଣ୍ଣ କରୁ ମନ। ସୁଖେ ରୁହ, ସୁଖେ ରୁହ। କହେ ଯୋଗୀ ପୁଅ ସୁଖେ ରୁହ। ଯୋଗୀ କୁମର।
ମାଗେ ବାର ଦ୍ୱାର ପୋଷାଇ ଉଦର। ମାଗେ ବାର ଦ୍ୱାର ପୋଷାଇ ଉଦର। ହେ ଜାତି ଆଣ ପେଶା ଅଟେ ମୋହର ନାଥ କୁମର। ଆସି ତୁମ୍ଭ ଗ୍ରାମର ହେଲି ହାଜର। ସ୍କନ୍ଧେ ମୋହର ଝୁଲାମଣି କେନ୍ଦରା ସଙ୍ଗୀତ ରାଗିଣୀ। ସ୍କନ୍ଧେ ମୋହର ଝୁଲାମଣି କେନ୍ଦରା ସଙ୍ଗୀତ ରାଗିଣୀ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ। ପୁରାଣ ସଙ୍ଗୀତ କି ମନୋହର ଯୋଗୀ କୁମର। ଆସି ତୁମ୍ଭ ଗ୍ରାମର ହେଲି ହାଜର। କି କହିବି ବିଜ୍ଞାନର ହେ ପଡ଼ିଛି ଦୁଃଖ ଖବର। ପାଶରେ ନାହାନ୍ତି ନାଗରିବର ଭାଇ ନାହେଁ ମୋ ଭାଇ ନାହେଁ। ଭାଙ୍ଗିଗଲା ମୋ ସୁନା ସଂସାର ଭାଇ ନାହେଁ। ଆଜ୍ଞା ତାହାକୁ ଖୋଜିବା ପାଇଁ ହେ ପଣ୍ଡିତେ ଆସିଅଛି ମୁହିଁ ଧାଇଁ। ହେ ବର ପାଳ ମୁଁ ଦେଇ ଯା ଦେଇ କେତେ ଖୋଜଇ ହେ। ହେ ମନ ମହୁଏ ଅସ୍ଥିର ହେ ପ୍ରଧାନେ ମନ ମହୁଏ ଅସ୍ଥିର। ହେ ପହଞ୍ଚି ଆସିଲି ମୁଁ କାଣ୍ଡ ସର ପଣ୍ଡିତ ହେ ମୋ ସୁଜନେ ହେ। ଖୋଜେ ମୁଁ ତୁରଙ୍ଗ ବଜାର ମଉସା ଗୋ। ଆଜ୍ଞା ଗୋଡ଼ ହାତ ମୋର ପୀଡ଼ା ହେ ମଉସା, ଆସିଲି ମୁଁ ରାଣୀ ଗୋଡ଼ା। ଗୋଡ଼ ହାତ ମୋର ପୀଡ଼ା ହେ ଭାଇନା, ଆସିଲି ମୁଁ ରାଣୀ ଗୋଡ଼ା।
ଆଜ୍ଞା ବାଟରେ ଦେଖିଲି ବୁଲି ହେ ପଣ୍ଡିତେ, ବାଟରେ ଦେଖିଲି ବୁଲି। ବାଟରେ ଦେଖିଲି ବୁଲି ମଉସା ଗୋ, ବାଟରେ ଦେଖିଲି ବୁଲି। ହେ ଗଗନ ବାବୁକୁ ଯାଇ ପୁଛିଲି ମଉସା ମୋ ମାଉସୀ ଲୋ। କାଳେ ପାଇବି ନବ ଛଇଳି ମଉସା ଗୋ। ମଉସା ନମସ୍କାର। ମଉସା,
ଏ ପୁଅ
ଏ ପବିତ୍ର ଦିନରେ
ସେଟା ଗଗନ ବାବୁ କହେ, ମତେ କାହିଁକି କହୁଛୁ? ମତେ କହିଲେ କିଛି ବିହାରୀ ବିହାରୀ କହୁଛି ଶୋଇ ପଡ଼ିଲ କି? ଗଗନ ବାବୁ ବୋଲେ ଗଗନ ବାବୁ।
ମୁଁ ତାଙ୍କୁ ବାବୁ କହିବି, ଆପଣଙ୍କୁ ବାପା କହୁଛି। ବାପା।
ମତେ ପଚାରିଲେ କହିଦେବି, ତମେ ଦେଖିଛ କି?
ବାପା, ତମ ବୋହୂକୁ ଦେଖିଛ?
ଏ କରିକିରି ବୁଲୁଛି, ଲୋକେ ପଇସାରେ ଅଛି।
ମୋ ଶ୍ୱଶୁର ଘର ତ ଲୋକେ ବସି ମୁଁ ଜାଣିଛି।
ଏଇଟା ଅଛି ଆଉ।
ଶ୍ୱଶୁର ଘରେ ଅଛି। ଏ ଯା ଶଳା ମଲା।
ଶ୍ୱଶୁର ଘର ସବୁ ଯାକ ଆଇଛି ଯାତ୍ରା ଦେଖି।
ଏଇଠିକି ଆଇଛି କି?
ଏଇଟା ବସିକିରି ଦେଖୁଛି ଯାତ୍ରା ଯେ।
ଆଉ ନକେ ବସି କହିଲେ ତାଳଚେର ଖୋଲା ଖୋଳି ଏତେ ବାଟ ପୁଣି କେମିତି ଯିବେ?
ନା, ଏଇଟା ଦେଖି ଏଇଠି ମଣିଷ
କିଏ ବନ୍ଧୁବାନ୍ଧବ ଅଛନ୍ତି?
ମୋର ତାଙ୍କର ବହୁତ ଗୁଡେ ବନ୍ଧୁବାନ୍ଧବ ରାଣୀ।
ହଁ।
ଡାକୁନ ଏବେ।
ହଁ।
ଡାକ।
ଧନ ହେ ରୁଦ୍ର ଭାଜ, ଏ ଶରତ ବହୁ, ଏ କାମ କଳା, ଏ ସୁଶୀଳା, ଆସ ଦେଖିବ ଆସ, ତମ ନାଥ ଆସିଛି ତମକୁ ଖୋଜି ଖୋଜି କେତେ ବାଟ, କେତେ ରାସ୍ତା। ତୁମେ କଣ ମୋ ସୁନା ସଂସାରକୁ ଚୁନା କରିଦେବା ପାଇଁ ବସିଛ? ମୁଁ ସେଠି କେତେ ଗଳି କନ୍ଦି ଖୋଜୁଛି, ହେଲେ ତୁମେ ଆସି ରାଣୀଗଡ଼ା ଗ୍ରାମରେ ସୁଖରେ ରହିଛ। ଆସ ଏ ସୁନା, ଆଗ ଆସ। ଓରେ, ନାରୀ ମାନ କରିଛୁ, ମୋର କଣ୍ଠସ୍ୱର ଶୁଣିକି କାଳେ ଆସିବ। ସେ ଯେତେବେଳେ ରାଗି ଯାଉଥିଲା, କହିଥିଲା ମୁଁ ଯେତେବେଳେ ରାଗିଯିବି ତମେ କ ଖ ଗ ଘ ମ ସବୁ କହିଦେବ। ସେଇ ମାଳିକାରେ ଯଦି କିଛି କହିବ ତାହେଲେ ମୋ ମନ ଶାନ୍ତି ହବ। ପରେ କଣ କହିଲା? ପରେ କଣ କହିଲା? ମତେ ପରା କହିଥିଲା କ ଖ ଗ ଘ ମ, କହିଲା ତମ ପରି ଯୋଗୀ କେହି ନୁହଁ। ମତେ ମୋ ନାରୀ ଏମିତି କହିଥିଲା। କେଳି କୁନ୍ତଳା ରସିକା ଆଗମନ ତୁ ନ କର ଏକା, ହେ କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା।
ଥରେ କଣ କହିଥିଲା ଜାଣିଛୁ? କଲା ଖର ତରେ ଆସ ସଖୀ, ଖସାଇଲ ମୋ ବେଣିକି। ଖର ତରେ ଆସ ସଖୀ, ଖସାଇଲ ମୋ ବେଣିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀକୁ ଚାହ ସଳଖି, ଘର ତରେ ଆସ ସଖୀ। ପୁଣି ଘରେ କଣ କହିଥିଲା ଜାଣିଛୁ? କଲା ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗୌରବ ନ କରରେ, ଗୌରବ ନ କରରେ, ତେଜି ଅସଲ ଗୁମାନ, ଗଣ୍ଡରେ ଦେବି ଚୁମ୍ବନ। ଆରେ, ବୋଧେ ଆମ ଏ ଓଡ଼ିଶା ରାଜ୍ୟରେ ଏ ଓଡ଼ିଆ ପାଠ ଚଳୁନି। ଯେତେ ଯାହା କଲେ ବି ମୋବାଇଲରେ ଧରିଲେ ଆଜ୍ଞା ମାନେ କଣ କରୁଛନ୍ତି? ଫୋନରେ ଆସିଲେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସତେ ଯେମିତି ଇଂଲିଶ ଭାଷାଟା ତାଙ୍କ ବାପା ଆଜା 14 ପୁରୁଷ। ହ୍ୟାଲୋ ହ୍ୟାଲୋ, ସେଇଭଳିଆ ହ୍ୟାଲୋ କରିକି ଟିକେ ଡାକିବା। କ ଖ ପାଠ ଚାଲିଲାନି, ବୁଢାକୁ ମନେ ପକେଇବାକୁ ପଡିବ ଏବେ ସିଡି ଆଉ ନାଇଁ କି ଆଜ୍ଞା? ଇଂଲିଶକୁ ଧଇଲେ ସବୁବେଳେ ଆମ ଓଡ଼ିଆ ଭାଷା କୁଆଡେ ଗଲା? ଉଚ୍ଚ ହବା ପାଇଁ ଯଦି କର ଆଶା, ଦରକାର ନିଜ ମାତୃଭାଷା। ଛାଡ଼, ଇଂଲିଶ ଡାକିଦେବା। ଲାଇନି ନେତ୍ର ବୀଣା ଭାସି, ଏ ଗଲା, ବି ଗଲା, ତାପରେ କଣ ସି। ଲାଇନି ନେତ୍ର ବୀଣା ଭାସି, ସିରି ସାଙ୍ଗି ଲଳନାରେ, ଏଣି ନେତ୍ର ବୀଣା ଭାସି। ଡିଙ୍ଗରେ ତୋର ମଣି, ଡିଙ୍ଗରେ ତୋର ମଣି। ଫଗୁଣ ପାତା। ତାପରେ କଣ ଆଇବ? ଇ ପରେ ଏଫ। ଏ ଫଗୁଣ ଲଳନାରେ ଏଣି ନେତ୍ର ବୀଣା ଭାସି। ସିରି ସାଙ୍ଗି ଲଳନାରେ ଏଣି ନେତ୍ର ବୀଣା ଭାସି।
ଜୟ ଜଗନ୍ନାଥ।
ହଁ ଗୋ ମଉସା।
କୁଆଡ଼େ ଆଇଲ କିଲୋ କିଆଁ ମାରେ?
ମଉସା ଗୋ।
ହଉ।
ଏ ଗାଁରେ କେତେବେଳେ ବୁଲୁଛି, ଖାଲି ଏ ଗାଁ ନୁହେଁ, ମୁଁ ଯାହାକୁ ଅତି ଭଲ ପାଏ, ଯାହାର ହାତ ଧରି ବାପା ମା ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଆସିଲି।
ଭାଇ ଭାଇ, ସେ ଯୋଉ ଭଏସଟା ଦଉଛନ୍ତି, ଭଏସ ଉପରେ ତମେ କେତେ କହୁଛ? ସ୍ଲୋ କର ସାଉଣ୍ଡଟା, ଭଏସ ଉପରେ କଲେ ଭଲ ଲାଗୁଛି। ହଁ।
ଯାହାକୁ ଭରସା କରି ସଂସାର ବସେଇଲି, ଯିଏ ମୋ ହାତକୁ ଶଙ୍ଖା ମଥାକୁ ସିନ୍ଦୁର ଦେଇଥିଲେ, ଏ ମଉସା 6 ଦିନର କଣ୍ଟ ଦେଇ 6 ମାସ ହେଲା ଗଲେଣି, ଚିଠି ପତ୍ର।
ଦେଲେନି।
ତମର ମୋବାଇଲ ନାହିଁ ନାଇଁ?
ମୋ ମୋବାଇଲ ଥିଲେ କଣ ହବ?
ଫୋନ ଫାନ କରୁନି ନାଥ?
ଫୋନ କରିବା ଦୂରରେ ଥାଉ ମଉସା ଗୋ, ମେସେଜ ବି ଦଉନାହାନ୍ତି।
କେମିତି ମେସେଜ ଦବ?
ଏଇ ବୟସରେ ମୁଁ କରିବି କଣ?
ନାଥ ଆଇଛି ଖୋଜି ଖୋଜି।
ମଉସା।
ଆଇଛି।
ସତ କହୁଛ?
ହଁ।
ଟିକେ ବସି ପଡ ଗୋ ମଉସା।
ହଉ।
ଆଗ ମଉସା।
ହଉ।
କୁଆଡେ ଗଲେ?
ଏଇଟା ଅଛି, ଠିଆ ହେଇଛି ଦେଖୁନି।
କୁଆଡେ କିଏ?
ନାଥେ।
ଥାନା ଦେରେ ନା, ଥାନା ଦେରେ ନା।
ରହ ମ।
କେସିଅଟା ବାଜିଲା ଲୋ।
ତା ନା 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 ନା। ତୁମ ତା ନା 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 ନା।
ଏଇଠି ମ୍ୟୁଜିକ ଅଛି।
ଜୀବନ ଠାରୁ ଯେ ମରଣ। ସାତ ସୁରେ ବନ୍ଧା ଏ ଜୀବନ।
ନାଥେ।
ଆଜ୍ଞା।
ତମେ ଏପଟିଆ ଚିହ୍ନା ଚିହ୍ନି ହବ, ଆମ ସମୟ ନାହିଁ ନା, ଆସ। ତମେ କିଏ ଡାକିଲା ଯେ?
ଆଜ୍ଞା, ଆସିଗଲି।
ଦେଖ କିଏ ତାକୁ କଣ ଚିହ୍ନା ଚିହ୍ନି ହବ କି, ଇଏ କିଏ ପଚାର।
ଭଉ।
ମଉସା ଗୋ।
ଭଉ।
ଏଇ ରାଣୀଗୁଡା ଗାଁକୁ କାଳେ କାହା ଘରକୁ କୁଣିଆ ଆସିଥିବେ।
ତମେ ବୁଝିମଲା କୁନିଆ ହଁ।
ଟିକେ ପଚାରିବି। ଏ ଝିଅ।
ପୁତନା ଭଳିଆ ଦେଖାଯାଉଛି, ୟାକୁ କେବେ ହେଲା?
କିଲୋ, ଏସନ ଫୁଲା ବେମାରିଆଡେ ଆଇଛି।
ହଁ।
ତତେ ପଚାରିବାକୁ ଚାହିଁଲୁ।
ପମ୍ପ ମାରି ଦେଇଛନ୍ତି ମୋଡ଼େ।
ପମ୍ପ ଦିଆ ବେଶୀ।
ଆଉ?
ଇଏ ଫୁଲା ବେଲୁନ ଲାଗି ଆଉ।
ହଁ।
ଆଜି କଣ୍ଟା ଗେଞ୍ଜି ଦେବେ ତା ତଣ୍ଟି ଯାଏ ପାଇବ।
ତୋର ଅଛି କଣ୍ଟା?
ନାଗର ବର। ଏ ଯୋଉ ବିନା ପଇସାରେ କେଶ ବାଲା ରାଣୀ ଯେ ବଢିଆ ଲାଗୁଛି। ନାଗର ବର, କେଉଁ ଦେଶରେ ଘର ନାଗର ବର? କିଏ ଜାତ ମାତ କହିଦିଅ ସତ। କିଏ ଜାତ ମାତ କହିଦିଅ ସତ। ଏ ମଉସା, ବେଶୀ ବାଟ ଲମ୍ବେଇବିନି। ଚିହ୍ନା ଚିହ୍ନା ଲାଗୁଛି କଣ୍ଠସ୍ୱର ନାଗର ବର। କେଉଁ ଦେଶରେ ଘର? ଏ ପ୍ରେସର ଦିଆ ବେଲୁନ, ଏସନ ଫୁଲିଆ ରୋଗିଆ।
ହଉ। ହଁ।
ନାଗର ବର।
ନାରୀ କହୁଛି ଚିହ୍ନା ଚିହ୍ନା ଲାଗୁଛି।
ଆଜ୍ଞା।
ଏ ସେ ଯେ ଯେତିକି ପଚାରିଲା କହିଦେଇକିରି ନାରୀ କି ମାନ ତ ଯେ ମନେ ଦବ ଧରିକି ଯିବ ପୁଣି ଆଉ କିଟା।
ହଁ। କରିବି ଯେ ମୁଇଁ ଫୁଲା ଏସନ ଫୁଲିଆ କହୁଛି, ଏଟା ମାଇକିନା? ପ୍ରକୃତରେ ଏଟା ମାଇକିନା କି? ହଁ, ତା ମୁହଁରେ ତା କଥା କହୁଛି, କଣ କହିବ?
ଯଦି ମାଇକିନା ନୁହେଁ ତାହେଲେ ମୁଁ ବର୍ତ୍ତମାନ କଣ?
ତୁଇ ମତେ ବାହାଘର ହେଇଛୁ। ହଉ ତୁ ଛାଡ଼, ମୁଇଁ ନାହିଁ, ତୋର ତ ଯିଏ ହେଲେ କହିତା ଆସ୍ତି।
କୁଣିଆ।
ଆଁ ଚିକୁ ଏ ଯୋଉ ଶୁଣ, ଯୋଉ ତ ଦିଦ।
ହଁ। ହଉ, ଚିକୁ ହଉ।
ହଉ ଚିକୁ ମୋ ଭାଇ, ତମ ଦେଢ଼ଶୁର।
ଆଉ ଯଦି ମାଇକିନା ତମ ମୁଣ୍ଡରେ କାହିଁ ସିନ୍ଦୁର କାହିଁ?
ମୁଇଁ ଏ ମଉସା, ଇଏ ଜାଣିନାହାନ୍ତି ବୋଧେ କଣ ମାଇକିନା ସବୁଦିନ ସୁନ୍ଦର ଲାଗେ।
ହଁ।
ଲଗେଇ ତାର ଅସୁବିଧା, ସିନ୍ଦୁର ଲଗେଇବନି।
ଅସୁବିଧା ଇଏ ମା।
ମୁଇଁ ସବୁ ଖୋଲି ଦେଇଛି।
ଏ ପ୍ରଧାନ ପ୍ରଧାନ, ତମେ ଦେଲ ଏଇଟା, ମୁଁ ଢାଳି ଗାଧେଇ ପଡେ। ମାଇକିନା ଅସୁବିଧା ଅଛି, ମୁଁ ଛୁଇଁ ଦେଇ ଯଦି ଗାଧେଇବି ତ ଏଇନା ଗାଧେଇବି କୋଉଠି?
ଖତ ପାଣି କଷେ କର ପି, ତାପରେ ଦେଖିବା ତ ଫୁଲା ରୋଗ ବନ୍ଦ ହଉଛି କି ନାହିଁ।
ମଲା, କଷା ପାଣି ଫୁଲା ରୋଗ ଶଳା ଅନୁଗୁଳରେ ଦୀପକ ନାୟକ ଅଛି, ସେ ବନ୍ଦ କରିଦବ। ତୁଇ କଷା ପାଣି କାମ ଖାଇବି? 300 ଟଙ୍କା ଫିସ୍ କିଲୋ। ମୁହିତ ବର ଜମ୍ବୁ ଦୀପରେ ଘର ମୁହିତ ବର। କପିଳାସେ ଘର, କପିଳାସେ ଘର। ହେ ଆଦି ଅନାଦିଙ୍କ ଅଟେ କୁମାର ମୋହିତ ବର। ଶୁଣିବ, ସପ୍ତ ଦୀପରୁ ଜମ୍ବୁ ଦୀପରେ ମୋର ଘର, ଜମ୍ବୁ ଦୀପରେ ଘର କିଲୋ ମୋହିତ ବର।
ଏ ଝିଅ, ଏ ଯୋଉ ବୁଲି ବୁଲି ଦୀପରେ ପଡ଼ିଲେ।
ହଁ।
ଝିଅ ଲୋ, ପଦେ ପଚାରିବା।
ଚାଇଲୁ ଚାଇଲୁ।
ଚାଇଲୁ, ପଚାରି ଚାଇଲୁ। ଚାଲ। ଯୋଗୀ କୁମାର, ଚିତ୍ତେ ସନ୍ଦେହ ମୋର ଯୋଗୀ କୁମାର। କିଛି କଥା ପଦେ ପଚାରିବି ମୁହିଁ। ଏଇ, କିଛି କଥା ପଦେ ପଚାରିବି ମୁହିଁ। କହିଦେଲେ ମନ ମାନିବ ମୋର ଯୋଗୀ କୁମାର। ମନ ହୁଏ ଅସ୍ଥିର ଯୋଗୀ କୁମାର। ମୁକ୍ତା ଦେଇ ରାଣୀ ଥିଲେ ଗୋ, ମୁକ୍ତା ଦେଇ ରାଣୀ ଥିଲେ। ଚିତ୍ରଗୁପ୍ତକୁ ଚାପୁଡ଼ା ମାରିଲେ ସ୍ୱାମୀ ଆୟୁଷ, ସ୍ୱାମୀ ଆୟୁଷ। ଜାଣି ଚିତ୍ତ ହେଲା ତାଙ୍କ ଦୋଷ ସ୍ୱାମୀ ଆୟୁଷ। ଆଜ୍ଞା, ଯେମିତି ରାଣୀ ମୁକ୍ତା ଦେଇ ଚିତ୍ରଗୁପ୍ତ ଗୋଟେ ଚାପୁଡ଼ା ମାରି ସ୍ୱାମୀକୁ ଆୟୁଷ ଜାଣିଥିଲେ କେତେ ଦିନ ବଞ୍ଚିବେ, ସେମିତି କେଉଁ ନାରୀ କାହାକୁ ଚାପୁଡ଼ା ମାରି ତା ସ୍ୱାମୀର ଆୟୁଷ ଜାଣିଥିଲା? ତା ସ୍ୱାମୀ କିଏ, ସେ ନାରୀ କିଏ, କାହାକୁ ଚାପୁଡ଼ା ମାରିଥିଲା କିଏ?
ମୁକ୍ତା ଦେଇ ରାଣୀ ନିଜ ପୁଅର ଆୟୁଷ ଦେଖୁ ଦେଖୁ ସେ ସ୍ୱାମୀର ଆୟୁଷଟା ଦେଖିଦେଲା।
ଦେଖିଦେଲେ।
କିନ୍ତୁ ପ୍ରଶ୍ନଟା ହେଲା, ଆମେ ପ୍ରଶ୍ନ ଆଉ ଜଣେ କିଏ ଏମିତି ତାଙ୍କ ପୁଅର ଆୟୁଷକୁ ଜାଣିଥିଲା, ସ୍ୱାମୀ ନାହିଁ, ପୁଅ।
ନା, ସ୍ୱାମୀର ଆୟୁଷ।
ହଉ।
ଲାଗୁ ଢେଙ୍କାନାଳ ଜିଲ୍ଲାର କବି ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି, ନାରୀ ଯେତେବେଳେ ମାନ କରିଥିବ ଖାଲି ଚଞ୍ଚ ଚଞ୍ଚ ଲଗେଇବ, କାରଣ ଚଞ୍ଚରେ ମଜା କୋଉଠିରେ ନାହିଁ ରେ। ଘୁଞ୍ଚି ଘୁଞ୍ଚି ନ ଯାରେ ହଂସ ଘୁଞ୍ଚି ତ କେଶା ଘୁଞ୍ଚି ଘୁଞ୍ଚି ନ ଯାରେ। ଆଜି ପଞ୍ଚବାଣ ମାରେ ପଞ୍ଚବାଣ, ଆଜି ପଞ୍ଚବାଣ ମାରେ ପଞ୍ଚବାଣ। ବଞ୍ଚି ପାରିବ କି ପଙ୍କଜ ତୁଷାରେ ଘୁଞ୍ଚି ଘୁଞ୍ଚି ନ ଯାରେ। କଳକଣ୍ଠ ପଞ୍ଚମ ତାନ କି ଚିନ୍ତରେ ଶୁଣ ମୋ କାନ। କଳକଣ୍ଠ ପଞ୍ଚମ ଦାନ କି ଚିନ୍ତରେ ଶୁଣ ମୋ କାନ। କାଞ୍ଚନ ବରନ ବଞ୍ଚିତ କରନା, କାଞ୍ଚନ ବରନା ବଞ୍ଚିତ କରନା। କି ଚିନ୍ତା ଘୁଞ୍ଚ ମାର ଦୁର୍ଦଶାରେ ଘୁଞ୍ଚି ଘୁଞ୍ଚି ନ ଯାରେ। ରମଣୀ ମଣି ଶୁଣ ସଚି କାହାଣୀ ରମଣୀ ମଣି। ନହୁଷ ରାଜାଙ୍କ କଥାକୁ ଘେନିନ, ନହୁଷ ରାଜାଙ୍କ କଥାକୁ ଘେନିନ। ସେହିପରି ଜାଣିଥିଲେ ରମଣୀ ରମଣୀ ମଣି। ଯାହା ପଚାରିବାଣୀ ରମଣୀ ମଣି।
ମଉସା ଗୋ, ଏତେ ଦିନ ପରେ ପାଇଲି ଯାହା।